ଷଡ଼ଯନ୍ତ୍ର।
ତାର ଷଡ଼ଯନ୍ତ୍ର ଏଟା ଆସୁନାହିଁ, ମାନେ ସେ ଲିଞ୍ଚିଂରେ ଆସିଯିବ। ମାନେ ଲିଞ୍ଚିଂରେ 5ରୁ ଅଧିକା ହୁଏ, ତାପରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, ଆଉ ମାନେ ଫାଁସି ବି ଅଛି। ତ ଲାଇଫ୍ ଇମ୍ପ୍ରିଜନମେଣ୍ଟ ମିନିମମ୍ ପଡ଼ିବ। ହଁ, ତ ପଇସା ଅଛି ତ ଲଗାଅ। ଦେଖ, ଜିମ୍ ଅଛି, ତୁମେ ଇଣ୍ଟରେଷ୍ଟ ଜିମ୍ ଅଛି, ଲଗା। କ'ଣ ଅଛି କହିଦିଅ ସାଙ୍ଗ, ହଁ, ତୁମକୁ ପାର୍ଟନର ବନେଇଦିଅ, ତ ଅସୁବିଧା କ'ଣ ହେଲା? ଆପଣମାନେ କହୁଛି ସତ ମିଛ PR ପାଇଁ କରିଦିଅନ୍ତି। ବହୁତ ଏଇଟା ହେଇଥିଲା ଗଣମାଧ୍ୟମରେ। ମୋତେ ବି 2007 କହିଲା କି ଏମିତି ଅଛି, କ୍ରିମିନାଲ ସାଙ୍ଗେ ସମ୍ପର୍କ ଅଛି। କେଉଁ କ୍ରିମିନାଲ ସାଙ୍ଗେ ସମ୍ପର୍କ ଥିଲା ମୋର? ତୁମେ ତ ବାହାର କରିଦେଲ ପେପରରେ। ନ ଭାବି କରିକି ଗୋଟେ ଲୋକ ପରିବାର ଫ୍ୟାମିଲି କ'ଣ ହେବ?
ହରଣ ଘଡ଼ାରେ ଯିବେ କି ଏଡିଜି ଦୟାଲ ଗଙ୍ଗୱାଲ? ଏଇଥିପାଇଁ କୁହାଯାଉଛି, ଦେଖନ୍ତୁ, ଯେତେବେଳେ ଏନ୍ଏଚ୍ଆର୍ସି କାଲି ତାଙ୍କୁ ଜେରା କରାଯାଇଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛନ୍ତି। ସେପଟେ ଓମ୍ ମଧ୍ୟ ସନ୍ଦେହ ଘେରରେ, କାରଣ ଯେତେବେଳେ ସୌମ୍ୟଙ୍କର ବାନ୍ଧବୀ ଯିଏ କଥା ଦେଇଛନ୍ତି କି ଓମ୍ର ଏବଂ ସୌମ୍ୟର କିଛି ଶତ୍ରୁତା ଥିଲା, ଯାହାକୁ ନେଇକି ଏତେ ତୁମ୍ବି ତୋଫାନ ଉଠିଛି। ଆଉ ଗୋଟେ କଥା ହେଉଛି, ସୌମ୍ୟ ସବୁବେଳେ ଏଡିଜି ଯିଏ ଅଛନ୍ତି ଦୟାଲ ଗଙ୍ଗୱାଲ, ତାଙ୍କ ଗୋଡ଼ ଘଷିବା କଥା ତାଙ୍କ ପରିବାର ଲୋକ କହିଛନ୍ତି। ଖାଲି ସେତିକି ନୁହେଁ, ଓମ୍ ମଧ୍ୟ ସେଇ କଥା କହିଛନ୍ତି, ସେ ବି ଯାଉଥିଲେ ବୋଲି। କିନ୍ତୁ ଏବେ ଘଟଣା କୁଆଡ଼େ ଯିବ? ଏପର୍ଯ୍ୟନ୍ତ ଯଦି ବା 18 ଜଣ ଗିରଫ ହେଇଛନ୍ତି, ଆହୁରି ପୋଲିସ ସ୍କାନରରେ ଅଛନ୍ତି 10 ଜଣ। ୟା ବିଷୟରେ ଆଲୋଚନା କରିବା, କ'ଣ ରହିବ ସ୍ଥିତି, ପ୍ରକୃତରେ କ'ଣ ସୌମ୍ୟଙ୍କ ପରିବାର ନ୍ୟାୟ ମିଳିବ କି ନାହିଁ, ଆମେ ୟା ବିଷୟରେ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଏସ୍ ଡିଜିପି ସଞ୍ଜୀବ ମରିକ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ଦେଖୁଥିବେ ଯେମିତି ଦିନକୁ ଦିନ ଯାହା ମାନେ ଲ ଆଣ୍ଡ ଅର୍ଡ଼ର ଯେମିତି ଯାହା ଚାଲିଛି, ଯେଉଁ ସିଚୁଏସନ୍, ପୋଲିସର କେମିତି ବର୍ବରତା ଦେଖୁଥିବେ। କାରଣ ଏବେ ବାରଙ୍ଗ କଥା ଦେଖନ୍ତୁ, ବାଲିଅନ୍ତା କଥା ଦେଖନ୍ତୁ, ୟାକୁ ନେଇକି ସାର୍ କ'ଣ କହିବେ? ଯେହେତୁ ଆପଣ ଏତେ ବର୍ଷ ଏକ୍ସପିରିଏନ୍ସ ଅଛି ପୋଲିସ ଉପରେ, ଆପଣ କ'ଣ କହିବେ ଆଗେ ବିପଦ?
ଦେଖନ୍ତୁ, ତାର ସ୍ପଷ୍ଟ ନିୟମ ବିଧି ଅଛି। ଏ ପ୍ରକାରର ପରିସ୍ଥିତି ଯଦି কোনো ପ୍ରକାରର ହାଜତ ମୃତ୍ୟୁ ହେଉଛି ନା କଷ୍ଟୋଡ଼ିଆଲ ଡେଥ୍, ତା ପାଇଁ ବହୁତ ସ୍ପଷ୍ଟ ଗାଇଡ଼ଲାଇନ୍ସ ଅଛି, ଆଇନ ଅଛି। ଆମର BNSS section 176, 196 ଅଛି। ସେ ପ୍ରକାର ପରିସ୍ଥିତିରେ ଗୋଟେ କ୍ରିମିନାଲ କେସ୍ ରେଜିଷ୍ଟର ହେବ, ମର୍ଡ଼ର କେସ୍ ହଉ ଯାହା ହଉ। ଆଉ ତାପରେ ମର୍ଡ଼ର କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ଯିଏ ସେଇଠି ଯେଉଁ ଲୋକ ମରିଛନ୍ତି ୟା ଯାହା ହେଉଛି, ତାର ଅଟୋପ୍ସି ହୁଏ। ଅଟୋପ୍ସି ମାନେ ଗୋଟେ ପଞ୍ଚନାମା କହନ୍ତି, ଯେ କି ଯେ ପରିସ୍ଥିତିରେ ବଡି ମିଳିଛି ସେ ପରିସ୍ଥିତିରେ ତାର ଗୋଟେ ଯାଞ୍ଚ ହେବ। ସେରେ ଲେଖା ହେବ କେଉଁ ପରିସ୍ଥିତି ଥିଲା, କେଉଁ ସ୍ଥିତି, କେଉଁ ଜାଗାରେ, କେଉଁ ଘଟଣାରେ, ସେ ଜାଗା କ'ଣ କ'ଣ ଥିଲା। ତାପରେ ତା ମାନେ ଦିଶବା ଯେ ଦିଶୁଛି, ତା ଦେହ ଉପରେ କେଉଁ କେଉଁ ପ୍ରକାରର কোনো ପ୍ରକାରର ଇଞ୍ଜୁରି ଅଛି ନ ଅଛି, ସେସବୁ ଲେଖିବ। ତାର ଭିଡ଼ିଓ ରେକର୍ଡ଼ିଂ ହେବା କଥା। ନିୟମ କହୁଛି ଭିଡ଼ିଓ ରେକର୍ଡ଼ିଂ ହେବା କଥା।
ଭିଡ଼ିଓ ରେକର୍ଡ଼ିଂ ସାର୍ କିଏ କରିବ?
କିଏ ଆସିବ, କାହାକୁ ଡାକିକରି ଯିଏ ବି ଭିଡ଼ିଓ ରେକର୍ଡ଼ିଂ ହେବ, ଯିଏ ବି ଲୋକ ତ ଭିଡ଼ିଓ କିନ୍ତୁ କ୍ଲିୟର ଦିଶିବ ନା କିଏ, ଯିଏ ବି ହଉ, ଫରେନ୍ସିକ୍ ସାଇନ୍ସ ଡିପାର୍ଟମେଣ୍ଟ ହଉ, ସେଇଠି ମାଗିକରି ଆମର ପୁଲିସର ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ରହୁଛନ୍ତି, ଯାଞ୍ଚ ପଡ଼ତାଳ ପାଇଁ ରହେ। ସେଇଟାକୁ ଯିଏ ଲେଖିବ, ମାନେ କାଗଜରେ ଲେଖାଯାଏ, ଏଇଟା ଖଣ୍ଡିଆ ଅଛି, ଏଇଟା ନାହିଁ, ଏଠି ମୁଣ୍ଡରେ ଚୋଟ ଅଛି, ହାତରେ ଚୋଟ ଅଛି, ଗୋଡ଼ରେ ଅଛି, ଏସବୁ ଯାହା ବି ଅଛି ସେ ଲେଖା। ତାପରେ ସେଇଟା ଯାଏ ପୋଷ୍ଟମର୍ଟମ୍ ପାଇଁ, ଯାହାକି ଅଟୋପ୍ସି କହନ୍ତି। ପୋଷ୍ଟମର୍ଟମ୍ରେ ବି ଭିଡ଼ିଓ ହେବ ଆଉ ଟିମ୍ ଅଫ୍ ଡକ୍ଟର୍ସ ତାକୁ ଏକ୍ଜାମିନ୍ କରିବେ ପୁରା କି ଉପରେ ମାନେ କ'ଣ ଅଛି। ଗୋଟେ ଜାଗା ଏଠି ଭାବନ୍ତୁ ଗୋଟେ ଇଞ୍ଜୁରି ହେଲା ମୁଣ୍ଡ ଉପରେ, ତ ତା ଭିତରେ ବି ଆଘାତ ଅଛି କି ନାହିଁ, ଗୋଟେ ପଞ୍ଚର ୱୁଣ୍ଡ ଅଛି ତ ଇଣ୍ଟରନାଲ ଇଞ୍ଜୁରି କ'ଣ ଅଛି, ତାର ସମକ୍ଷ ସେ ପ୍ରକାର ଇଞ୍ଜୁରି ମିଳିବା କଥା।
internal
ଏସବୁ ଡିଟେଲ୍ସ ଲେଖାଯାଏ। ତାପରେ ସ୍ପଟ୍ର ସମ୍ପୂର୍ଣ୍ଣ ଭାବେ ତାକୁ ପ୍ରିଜର୍ଭ କରିବା କଥା, ଯଥାସ୍ଥିତିରେ ତାକୁ ବଚାଇକି ରଖିବା କଥା। ଆଉ ଫରେନ୍ସିକ୍ ସାଇନ୍ସ ଭିଜିଟ୍ କରିବ, ସେ ପ୍ରକାରର ଯାହା ବି ବାୟୋଲୋଜିକାଲ, ଫିଜିକାଲ ଏଭିଡେନ୍ସ ମିଳିବ, ସବୁ କଲେକ୍ଟ କରିବେ। ତ ଏସବୁ ହେଲା ପରେ ତାପରେ ଯେସମେ ଗୋଟେ କେସ୍ ରୁଜୁ ହେଇକରି ଗୋଟେ ସିନିୟର ଅଫିସର ତାର ତଦନ୍ତ କରିବ। ସିନିୟର ଅଫିସର ମାନେ ଡିଏସ୍ପି କିମ୍ବା ତା ଉପରେ ଅଧିକାରୀ, ଏଇଟା ନିୟମ ଅଛି। ତାପରେ 24 ଘଣ୍ଟା ଭିତରେ ମଝିରେ ଏନ୍ଏଚ୍ଆର୍ସିକୁ ଗୋଟେ ସୂଚନା ଦେବାକୁ ପଡ଼େ 24 ଘଣ୍ଟା ଭିତରେ, ଆଉ ରିପୋର୍ଟ ବି ଦେବାକୁ ପଡ଼େ 48 ଘଣ୍ଟାରେ। ଏସବୁ ଜିନିଷ ରହୁଛି। ତାହେଲେ ଏନ୍ଏଚ୍ଆର୍ସି ବି ଇନକ୍ୱାରି କରିବ, ତାହେଲେ ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି ବି ହେବ, ଜୁଡ଼ିସିଆଲ ଇନକ୍ୱାରି ବି ହେବ। ଏଇଟା ମାନେ ଅନିବାର୍ଯ୍ୟ ନାଇଁ କି ମୁଁ ଚାହେ କରିବି, ନ ଚାହିଁବି, ଏସବୁ ଯଥେଷ୍ଟ ଅଛି। ତାପରେ ଯେସମେ NHRC ସବୁ ଇନକ୍ୱାରି କରନ୍ତି, ପ୍ରତ୍ୟେକ ଟିକନିକ ଘଟଣାକୁ ତଦନ୍ତ କରିବ। ମାନେ କେଉଁ ପରିସ୍ଥିତିରେ ଆରେଷ୍ଟ ହେଲା ପରେ, ଯେସେ ପୁଲିସ ତାକୁ କଷ୍ଟଡି କେବେ ନେଇଛନ୍ତି ଆଉ ମରିଲା ପର୍ଯ୍ୟନ୍ତ ପୁରା ପ୍ରତ୍ୟେକ ଘଟଣାକ୍ରମକୁ ସେ ତାର ଡିଟେଲରେ ଏକ୍ଜାମିନ୍ କରିବ। ପ୍ରତ୍ୟେକ ଘଟଣାକ୍ରମ ଯୋଡ଼ିବ କଥା, କେଉଁଠି ଗ୍ୟାପ୍ ରହିବା କଥା ନୁହଁ, ଏସବୁର ତଦନ୍ତ କରିବ। ତାପରେ ଯିଏ ଯିଏ ସ୍ୱାଭାବିକ ସାକ୍ଷ୍ୟ ଅଛନ୍ତି, ସ୍ୱାଭାବିକ ମାନେ ଯିଏ ପ୍ରେଜେଣ୍ଟ ଥିଲା ସେଦିନ ଇଏରେ, ପୁଲିସର ଯିଏ ଷ୍ଟାଫ୍ ମାନେ ଅଛନ୍ତି ସବୁ, ଆଉ ଫ୍ୟାମିଲିମାନଙ୍କୁ ଅନିବାର୍ଯ୍ୟ ଅଛି ସେମାନଙ୍କୁ ଏକ୍ଜାମିନ୍ କରିବେ, କେଉଁ ପରିସ୍ଥିତି ନେଇଯାଇଥିଲା, କାହିଁ ନେଇଯାଇଥିଲା, ତୁମକୁ କ'ଣ ଖବର ଦେଲା। ତାକୁ ନିୟମ ଅଛି କି ଯଦି ଆରେଷ୍ଟ ହେବ, ଏଇଟା କ୍ଲିୟର ଆଇନର ସ୍ପଷ୍ଟ ଅଛି, ତ ତୁମେ କହିବାକୁ ପଡ଼ିବ କ'ଣ ପାଇଁ ତାକୁ ନେଇଯାଉଛ। ଏମାନେ ଏ ପରିସ୍ଥିତି ଦେଖନ୍ତୁ, ପୁଲିସର ହାଇ ଏନର୍ଜି ରହୁଛି, କିଛି କହୁନାହାନ୍ତି, ନେଇକି ଉଠାଇକି ନେଇଗଲା।
ଉଠେଇକି ଡାଲା ଉପରେ ନେଇକି ଗଲେ ଦେଖନ୍ତୁ।
ତ ସେଇଟା ତ ଘଟଣା ଅଲଗା, ସେ ଆପଣ ଅନ୍ୟ ପୁଲିସର ଯେ କଷ୍ଟୋଡ଼ିଆଲ ଡେଥ୍ ଏସବୁ କହୁଛି। ଏଇଟା ତ ଅଛି କି ପୁଲିସ ଯେ ସମୟ ଘଟଣା ହେଲା ସେମାନେ ଯାଇଥିଲେ, କିଏ ଗୋଟେ ପାର୍ଟି କଲା ଝିଅ କି ଆମକୁ ରେପ୍ କରୁଛି, ସେଟା ତ ବହୁତ ସ୍ୱାଭାବିକ କଥା ଲାଗୁନାହିଁ। କାହିଁକି ଦିନ ଦୁପହରରେ ମେନ୍ ରୋଡ଼ରେ କିଏ ରେପ୍ କରିବ କି? କିଛି ହେଇଥିବ, ବର୍ଚସ୍ୱ ହେଇଥିବ, ଝମେଲା ହେଲା ତ ସେ ପାର୍ଟି କରିଥିବ।
ଝିଅ ମିଛ କାହିଁ? କାହାକୁ ବଞ୍ଚେଇବାକୁ?
ମାନେ ବଚିବା ଚାହେଁନି, ସେ ଗୋଟେ ପାର୍ଟି କରୁଥିବ, ତା ଉପରେ ଲୋକର ଗୋଟେ କ୍ରାଉଡ଼ ସାଇକୋଲୋଜି ଯିଏ ହେଉଛି ଆଜିକାଲି, କ୍ରାଉଡ଼ ସାଇକୋଲୋଜିକୁ ମାନେ ତାର ରିଜନ୍ ରହେନି। ସେ ମାନେ ନିଷ୍ପତ୍ତି ମାନେ ସବୁ କଥାକୁ ଭାବିକରି ଗୋଟେ ଥଣ୍ଡା ମୁଣ୍ଡରେ ନିଷ୍ପତ୍ତି ସେ ନିଅନ୍ତି ନାହିଁ। ସେ କ୍ରାଉଡ଼ ସାଇକୋଲୋଜି ଡେଞ୍ଜରସ୍ ସାଇକୋଲୋଜି। ତ ସେଥିପାଇଁ ହେଲେ ଲିଞ୍ଚିଂ ହେଇଗଲା। ଲିଞ୍ଚିଂ ହେଲେ ସେ ଘଟଣାରେ ସେ ଜାଗାରେ ହେଲା ଯେ ପୁଲିସ ଆସିଲା, ପୁଲିସ ଯେ ସମୟ ଖବର ପାଇଲା ଗୋଟେ ଲିଞ୍ଚିଂ ଚାଲୁଛି, ତ ପର୍ଯ୍ୟାପ୍ତ ଯେ ମାନେ ଇଣ୍ଟରଭେନସନ୍ ହେବା କଥା, ସେ ପ୍ରକାରର ସେମାନେ ଇଣ୍ଟରଭେନସନ୍ କରିନାହାନ୍ତି। ଗୋଟେ ଲିଞ୍ଚିଂ ହେଉଛି, ଗୋଟେ ହବଲଦାର ପଠାଇ କ'ଣ ହେବ ନା ଗୋଟେ ସିପାହୀ ପଠାଇ କ'ଣ ହେବ? ଆଉ କମ୍ ସେ କମ୍ 5-6 ଜଣକୁ ଦେବା କଥା, 4-5 ଜଣ ଯାଇକରି ଭାଇ ଦେଖ ହେଲା।
ନିଶ୍ଚୟ, ଯେତେବେଳେ
ତ ଏଇଟାରେ ହେଇଛି କି ଯେଉଁ ପ୍ରକାର ଆପ୍ରୋପ୍ରିଏଟ୍ ରେସ୍ପନ୍ସ ହେବା କଥା, ସେ ପ୍ରକାରର ଥାନାବାଲା ରେସ୍ପନ୍ସ କରିପାରିଲା ନାହିଁ, ଯିଏକି ବହୁତ ବଡ଼ ପୁଲିସର ମାନେ ଅବହେଳନା ରହିଛି। ଦ୍ୱିତୀୟ, ଯଦି ଗୋଟେ ଲୋକ ବି ଯାଇଥିଲା, ତା ସାମ୍ନାରେ ମୁଣ୍ଡରେ ଗୋଇଠା ମାରୁଛନ୍ତି, ତାକୁ ଅମାନବୀୟ ଭାବରେ ଡାଲା ଉପରେ ନେଇଯାଉଛନ୍ତି, ସେ ବି ସେ ଦେଖିବା କଥା କି କେମିତି କିଏ ବି ଯଦି ହେଲା ଏକୁଟିଆ ହେଲେ ବି ସେ ପାଟି କରୁଥାନ୍ତି, ତାଙ୍କୁ ଅଟକାଇଥାନ୍ତି, ମାନେ ଜୋର ଜୋର ପ୍ରୟୋଗ କରିଥାନ୍ତି ଯେତେ ଦରକାର ପଡ଼ିଥାନ୍ତି, ତ ସେ ଖଣ୍ଡିଆଇଥାନ୍ତି, କିଛି ହେଇଥାନ୍ତି, ଭାବନ୍ତି ପୁଲିସ ଭିଡ଼ ତା ଉପରେ ଟିକେ ଇଏ ଆହତ କରିପାରିଥାନ୍ତି, ପରନ୍ତୁ ସେତେ ଚେଷ୍ଟା ତ ହେବା କଥା। ସେରେ ଭିକାରିୟସ୍ ଲାଇବିଲିଟି ଆସିବ। ଭିକାରି ମାନେ କି ତୁମର ଯିଏ କରିବା କଥା ସେ ଜାଗାରେ ଯେତେ ପର୍ଯ୍ୟାପ୍ତ ତୁମେ ଗୋଟେ ସେ ଘଟଣାକୁ ରୋକିବା ପାଇଁ, কোনো ପ୍ରକାର ଇଏ ଭାଇଲେନ୍ସ ନ ହେବା ପାଇଁ ଯେ ପଦକ୍ଷେପ ନେବା କଥା, ତୁମେ ନେଲେ ପାରିଲ ନାହିଁ, ତ ତାର ଉପରେ ବି ଗୋଟେ ଭାଇକେରିୟସ୍ ଲାଇବିଲିଟି ଆସେ। ଆଉ ସେତିକି ରହୁଛି। ଅନ୍ୟଟା ହେଉଛି କି କ୍ରାଇମ୍ ଘଟଣା ଗୋଟେ ହଠାତ୍ ଏଇଟା ଲିଞ୍ଚିଂ ନିଶ୍ଚୟ ସେ ମୁମେଣ୍ଟରେ ହେଇଛି, ତା ଉପରେ ଗୋଟେ ବଡ଼ କଥା ଲୋକ ଦେଖୁଛନ୍ତି କି ଗୋଟେ ଷଡ଼ଯନ୍ତ୍ର ଅଛି, କନ୍ସପାଇରେସି ଅଛି। ଏଇଟା ମାନେ ପରିସ୍ଥିତି ହିସାବରେ ଏଇଟା ସମ୍ଭବ ଲାଗୁନାହିଁ। ଆଉ ଯଦି ଗୋଟେ ରିଜନେବଲ୍ ଥିଙ୍କ, ମାନେ ଗୋଟେ ମ୍ୟାନ୍ ଅଫ୍ ଅର୍ଡ଼ିନାରୀ ପ୍ରୁଡେନ୍ସ କହନ୍ତି, ଗୋଟେ ସାଧାରଣ ଲୋକ ଏଟାକୁ ମାନେ ଗୋଟେ ଘଟଣାକ୍ରମକୁ ଯଦି ଷଡ଼ଯନ୍ତ୍ର ଭାବିବ, ସେଇଟା ମୁଁ ଯାହା ଘଟଣା ଯେତେ ଗୁଡ଼ିକ ଆସେ ସେ ପ୍ରକାର କିଛି ଲାଗୁନାହିଁ।
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଆପଣଙ୍କୁ ଲାଗୁନି ଏଇଟା ଷଡ଼ଯନ୍ତ୍ର, ତାହେଲେ ଯେତେବେଳେ ତାକୁ ମାରୁଛନ୍ତି ସୌମ୍ୟକୁ, ତା ଭିତରେ ସୌମ୍ୟ ତାଙ୍କୁ କେତେ ଜଣଙ୍କୁ ଚିହ୍ନିଛି। ତାପରେ ସୌମ୍ୟ ସାଙ୍ଗ ଯିଏ ଓମ୍, ଯିଏ ଆସିଥିଲା ତା ସାଙ୍ଗରେ, ସେ ଯୁଆଡ଼େ ଫୋନ୍ କରିଥିଲା କି ଏଠି ମୋ ସାଙ୍ଗକୁ ବାଡ଼ଉଛନ୍ତି, ତମେ ଆସ, ସେମାନେ ବଞ୍ଚେଇବାକୁ ଆସିଥିଲେ, କିନ୍ତୁ ସେମାନେ ଓଲଟା ସୌମ୍ୟକୁ ମାରିଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ଆସିଥିଲେ ବାଡ଼େଇବା ପାଇଁ, ଗୋଟେ ସତ୍ୟବିହାର ଜିମ୍ରୁ ସେ ପିଲା ଗୋଟେ ଆସିକି ମଧ୍ୟ ବାଡ଼େଇଛି। ତାହେଲେ ଲାଗୁନି ଏଇଟା ଷଡ଼ଯନ୍ତ୍ର ବୋଲି?
ସତ୍ୟବିହାର କ'ଣ ସେ ଫଲୋ କରୁଥିଲା କି? ସେଠି ଲୋକ ଥିବ ଆଉ ସେ ପଟିର
ସତ୍ୟବିହାର ଯାଇଛି।
କେଉଁଠି ଗଲା ସେ?
ଜିମ୍ ପାଖରୁ ଯାଇ ଯାହା ସୂଚନା ମିଳୁଛି ଯେ ସତ୍ୟବିହାରରେ।
ଜିମ୍ କେଉଁଠି ଅଛି? କେଉଁ ଜାଗା? ତ ସତ୍ୟବିହାର ଇଆଡ଼େ ଅଛି, ଘଟଣା କେଉଁଠି? ବାଲିଆନ୍ତା।
ବାଲିଆନ୍ତା।
ଏସବୁ ସେଠି କ'ଣ ଠିଆ ରହିବ କି? ଏ ପ୍ରକାର ସମ୍ଭାବନା ଅଛି କି? ହଁ ନା ସେ ଫଲୋ, ହଁ, ସେ ଯଦି ଫଲୋ କରିଥିବ କି ଯାଇଛି, ତାକୁ ଗୋଟେ ସେଇ ଗୋଟେ ଏ ଘଟଣାକ୍ରମକୁ ଇସ୍ୟୁ ଉଠାଇଲା ଆଉ ଲୋକ ତାକୁ ହାନିଲେ, ତାହେଲେ ଅଛି ଗୋଟେ ସିମ୍ ଜିମ୍ ସତ୍ୟବିହାର କୁଆଡ଼େ ସେ କୁଆଡ଼େ ସେଇ ପାଖ।
ସେଇ ସତ୍ୟବିହାର ଜିମ୍ରେ ସୌମ୍ୟର 30% ସେୟାର ଥିଲା।
ତାହେଲେ ସେ ମାଡ଼ ତ ଘଟଣାରେ ସେଇଠି ହେଲା ନା, ସେଇଠି କେମିତି କହିବ ଘଟଣାଟା?
କିନ୍ତୁ ବିଭିନ୍ନ ସ୍ଥାନରୁ ଆସିଛନ୍ତି ବାଡ଼େଇବା ପାଇଁ।
ବିଭିନ୍ନ ସ୍ଥାନ ସେଇ ଜାଗାରେ ଯେ ରାସ୍ତାଘାଟରେ ତ ସେଇଠି କୋଉଠି ଲୋକ, ସେ କଟକର ଲୋକ, ସେ କଟକ କ'ଣ କରୁଥିଲା? ସେପଟେ ଯାଉଥିଲା ତ ସେପଟେ ସବୁବେଳେ ଯିବା ଆସିବା କରୁଥିବ, ତାହେଲେ ତ ସେପଟେ ଯାଉଛି। ସେ କୋଉଠି ରହେ?
ସେ ହେଉଛି ଯେଉଁ ଘଟଣାସ୍ଥଳରୁ ଆହୁରି 6-7 କିଲୋମିଟର।
ତ ସେ ଜେସି ଆସିବ ତ 10 ମିନିଟ୍ ପରେ ଆସିବ। ଫୋନ୍ କଲା ପରେ 10 ମିନିଟ୍ ଲାଗିବ। ହଁ, 10 ମିନିଟ୍ ଆସିଲା, ସେ ତ 10 ମିନିଟ୍ ମାଡ଼ ଖାଇକିରି ମରିଯାଇଥିବ। 10 ମିନିଟ୍ କାହାକୁ 20-30 ଲୋକ ମାରିବ, ତୁମେ ବଚିଥିବ? ସେ ମାରିଛି ଯଦି, ହଁ, ସେମାନେ ଡାକିଛନ୍ତି ବଚାଇବା ପାଇଁ, ଆଉ ସେମାନଙ୍କର କ୍ଲିପ୍ ଅଛି କି ସେମାନେ ବାଡ଼ିଛନ୍ତି, ସେମାନେ ତ ସେଇ 103 ଯେ ଲିଞ୍ଚିଂ ସେକ୍ସନରେ ଆସିବ, ସେଟା ସେମାନେ ପଡ଼ିବା କଥା, ସେଟା କଥା।
କିନ୍ତୁ ଲିଞ୍ଚିଂ ସିଷ୍ଟମ କାହିଁ ପାଇଁ ଲଗାଉନାହାନ୍ତି?
ଲଗାଇଛନ୍ତି। ଅନ୍ୟ ଆପଣମାନେ ଏଇଟା ଗୁଜବ କରୁଛନ୍ତି। 103 clause 3 is lynching section, ପଢ଼ନ୍ତୁ ଟିକେ।
ଆଚ୍ଛା, ଝିଅମାନେ ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କ ଦିନକୁ ଦିନ ଚେଞ୍ଜ ହେଉଛି। ପ୍ରଥମେ କହିଲେ କି ଏମିତି।
ସେଇଟା ତ ମୁଁ ଆରମ୍ଭରେ କହିଲି, ଗୋଟେ ସାଧାରଣ ଲୋକ ସେ ପରିସ୍ଥିତିରେ ରେପ୍ କରିବା ଚେଷ୍ଟା କରିବ କି? ଏଟା ହିଁ ମୋର ଯେ ପ୍ରଶ୍ନ ଅଛି, ସେଟାରୁ ସନ୍ଦେହ ଉତ୍ପନ୍ନ ହେଉଛି, ସେଟା ଦେଖିବା କଥା।
ଆଉ ଗୋଟେ କଥା।
ମୁଁ ଏଇଟା ଜାଣିନାହିଁ ପର୍ସନାଲି, ସେମାନେ କହିଛନ୍ତି ତା ପର୍ସନାଲ ସେ କେଉଁଠି ଡ୍ୟୁଟି, ତ ସେ କଟକ ପୋଲିସରେ ଅଛି ଡ୍ୟୁଟିରେ।
କଟକରେ ଥିଲା, କିନ୍ତୁ ତାକୁ ଭୁବନେଶ୍ୱର ଡାକୁଥିଲେ ଜିମ୍।
ସେ କାହିଁ ଯିବ? ସେ ଯଦି ସେଠି ଡ୍ୟୁଟି କରୁଛି, ତାପରେ କ'ଣ ପାଇଁ ଯିବ? କ'ଣ ସ୍ୱାର୍ଥରେ? ତାର କ'ଣ ସ୍ୱାର୍ଥ ହେଲା, ୟାର କ'ଣ ସ୍ୱାର୍ଥ ହେଲା? ଯଦି କ'ଣ ଅଛି ତ ଏଇ ପ୍ରକାର କିଛି ଅଛି, ତାହେଲେ ସେଇଟା ତଦନ୍ତ ହେବା କଥା, ଏକ୍ଜାମିନ୍ ହେବା କଥା, ଜାଣିବା କଥା କ'ଣ ଅଛି, କାହିଁ ଯାଇଥିଲା, କ'ଣ ସ୍ୱାର୍ଥ ତାର ଥିଲା। କାହିଁକି ଏଡିଜି ତ ମୁଁ ଭାବୁଛି ସେ ଏଡିଜି ଭୁବନେଶ୍ୱର ରହୁଛନ୍ତି, ଏ ଲୋକ କଟକର। ତ କଟକ ଭୁବନେଶ୍ୱରରେ କୋଇ ଲୋକ ପଟଦିନ ଆସିବ ଘାସା ପାଇଁ, ଏଇଟା ତାକୁ 10ଟା ଲୋକ ଘରରେ ମିଳିବ ନାହିଁ କି? ମାନେ ଗୋଟେ ପ୍ରାୟ ଏଡିଜି ଆଜି ଲୋକ ପାଖରେ ଅର୍ଡ଼ରଲି ରୁହନ୍ତି, ଗୋଟେ ଦୁଇଟା ନିୟମରେ ଅଛି। ହଁ, ତ ସେଇଟା ଅଛନ୍ତି, ଅନ୍ୟ ଲୋକ କାହିଁ ଡାକିବେ? କିଏ ରଖନ୍ତିନି। ଆଟଲିଷ୍ଟ ମୁଁ ତ 35 ସାଲରେ କେବେ କିଏ ଆଜି କେତେ ଲୋକ ମୋ ଘରେ ଥିଲେ, କାହାକୁ ପଚାର, ମୁଁ ଗୋଟେ ମାନେ ଗୋଡ଼ ହାସା ଗଦ କେବେ ବି ମୁଁ କରେନି। ମୁଁ ଅଛି ଆଉ ବହୁତ ଲୋକ ଜାଣିଛି, ଏମିତି କିଏ କରନ୍ତି ନାହିଁ। ୟାର କ'ଣ କଥା ବାହାରୁଛି ଏମିତି, ଯଦି ୟାର କିଛି ଦମ ଅଛି ତ ସେ ତଥ୍ୟକୁ ଦେଖିବା କଥା। ଏମିତି ବହୁତ ଗୁଜବ ହୁଏ।
ହଁ ନା, ପରିବାର ପରିବାର ଲୋକ ଏକଥା କହିଛନ୍ତି, ଯୋଉଦିନ ସୌମ୍ୟ ଘର ଛାଡ଼ି ଗଲା।
ଗୁଜବ ବହୁତ ଗୋଟେ ସିନିୟର ଦେଖନ୍ତୁ, ଏସବୁ ଅଛି, ଏ କଥା ଗୋଟେ ବାହାରିଲା କି ତାକୁ ଜିମ୍ ଅଛି, ଜିମ୍ ଅଛି, କ'ଣ ନିର୍ଦ୍ଦିଷ୍ଟ ଜିମ୍ ବାହାରିଲା? ବାହାରିଛି?
ଜିମ୍ ସୌମ୍ୟର ଜିମ୍ ଅଛି।
ସୌମ୍ୟର ଅଛି ନା, ଗଲେ ତ ଏଡିଜିର ଜିମ୍ ଅଛି, ସେଠି କାମ କରୁଛି।
ଏଡିଜି ସାଙ୍ଗର ଜିମ୍ ଅଛି ସତ୍ୟ ବିହାର।
ସାଙ୍ଗର କେତେ ଲୋକ ଦୁନିଆରେ ଅଛି, ତ ସାଙ୍ଗ ରହିବ ନା।
ସାର୍, ସେଇ ସାଙ୍ଗ ଜିମ୍ରେ ହିଁ ସେ ପଇସା ଇନଭେଷ୍ଟ କରିଥିଲା।
ସେ କରୁଛି ତ ସେ କରୁଛି, ସାଙ୍ଗର କୋଉଠି ଜିମ୍ କରୁଛି, ତ ୟା ସାଙ୍ଗେ ଏଡିଜିର କ'ଣ ସମ୍ପର୍କ ଅଛି?
ଏଡିଜି ତାକୁ କହିଥିବେ ନା କି
ଆରେ ତମ କୋଉଠି ତମେ କ'ଣ ବିଜନେସ୍ କରିବ, ତମକୁ ମୁଁ କହିବି ଏଟାରେ ଭଲ ଅଛି, ଯା ଗୋଟେ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗା, ଆଉ ତମ ଲସ୍ ହେବ ତ କ'ଣ ମୁଁ ଦାୟୀ? ମ୍ୟୁଚୁଆଲ ଫଣ୍ଡ ସମସ୍ତେ ଲଗାନ୍ତି, ଗୋଟେ ଆଡ଼ଭାଇସ୍ ଶୁଣିବ ତ ଦେବେନି। ହଁ, ତ ପଇସା ଅଛି ତ ଲଗାଅ, ଦେଖ ଜିମ୍ ଅଛି, ତୁମ ଇଣ୍ଟରେଷ୍ଟ ଜିମ୍ ଅଛି, ଲଗା, କ'ଣ ଅଛି କି କହିଦିଅ ସାଙ୍ଗ, ହଁ ତୁମକୁ ପାର୍ଟନର ବନେଇଦିଅ, ତ ଅସୁବିଧା କ'ଣ ହେଲା? ଗୋଟେ ଲୋକ ଶୁଣନ୍ତୁ, ଗୋଟେ ଲୋକକୁ ସୁବିଧା ପାଇନି କଲା।
କିନ୍ତୁ ଯେତେବେଳେ ପଇସା ମାଗିଲା ପରେ ଦେଲେନି, ବାଉନ୍ସର ଲଗେଇ ବାହାର କରିଦେଲେ।
କିଏ ଲୋକ? ସେ ଲୋକ ସେ କେସ୍ କରିବା କଥା। ସେ ଯଦି ପଇସା ଲଗେଇ ତା ସାଙ୍ଗେ କଥା ହେବ ନା, ସେ ଯିଏ ଲୋକ ନେଇଛି। ହଁ, ବହୁତ ବିଜନେସ୍, ବହୁତ ଲୋକ ଏମିତି ହେଉଛି, ବିଜନେସ୍ ଲୋକ ପଇସା ଖାଇ ଦେଇଛନ୍ତି ଲୋକ ହେଉଛି।
ସେଇ କଥା ହିଁ
ଡିଜି ପାଖରେ ଯାଇଥାନ୍ତେନି, ମାକୁ କ'ଣ କହୁଛି କାହାକୁ ଯେ ଡିଜି ଅଛି ଯେ ତାର ଡିପାର୍ଟମେଣ୍ଟ କେଉଁ ଡିପାର୍ଟମେଣ୍ଟ ଥିଲା? ରେଲୱେରେ ଥିଲା ନା? ରେଲୱେ ତ ଡିଜି ଅଛନ୍ତି, ଭଲ ଡିଜି ଅଛନ୍ତି ବୋଥ୍ରା ସାହେବ, ତାକୁ କହିତା ନ୍ୟାୟ ବହୁତ ସେ ଫର୍ମ ଆକ୍ସନ୍ ନିଏ, ତାକୁ କହିଲାନି।
ସେ ଆର୍ଆଇକୁ ଦେଖା କରି କହିଥିଲେ।
ଆର୍ଆଇ ତ କହିବ, ଆର୍ଆଇ କହିବ ଯଦି କହିବ ସେ ରଖିଥାନ୍ତେ, ତାକୁ କାହିଁ ପଠାଇଲା? ସେ ଡ୍ୟୁଟି ଯାଉଥିଲା କାହିଁ? ସେ ତ ଡ୍ୟୁଟି ରେଲୱେରେ ଥିଲା ପରା।
ରେଲୱେରେ ଥିଲେ, କିନ୍ତୁ ତାଙ୍କ ଭୁବନେଶ୍ୱର ଆସୁଥିଲେ ଗୋଡ଼ ହାତ ଘଷିବା ପାଇଁ ତାଙ୍କ କ୍ୱାର୍ଟର।
ଆଉ ସସ୍ପେଣ୍ଡ କାହିଁ ହେଇଥିଲା? ଘଷବା ପାଇଁ?
ନାଇଁ, ସସ୍ପେଣ୍ଡ ଗୋଟେ ଅଲଗା କେସ୍ରେ ସସ୍ପେଣ୍ଡ ହେଇଥିଲେ।
ସେଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ହଁ, ସେ ଲୋକ କିଛି ସେ ଲୋକ ସବୁ ଜିନିଷ ଗୋଟେ ମାନେ ଟିପିଆର୍ ପ୍ରଭାଗର ସିନିୟର ଅଫିସରକୁ ସଂଲିପ୍ତ କରିଦେଲେ ହେଇଯାଏ କି? ସେ ସବୁ ଦେଖ କ'ଣ କାହିଁକି କେଉଁ ଲୋକ ଆଦମିକୁ ଗୋଟେ ସିନିୟର ଅଫିସରକୁ ଆଉ ଲୋକ ମିଳିବ ନାହିଁ ଗୋଟେ ମୁଣ୍ଡ ବିନ୍ଧା ପାଇଁ, ଗୋଡ଼ କ'ଣ ଅସୁବିଧା ହେଲେ କ'ଣ କିଏ କାହିଁକୁ ଏ କ'ଣ ମାନେ ପହଲୱାନୀ କରନ୍ତି ନା ଇଏ କରନ୍ତି କି ପ୍ରତ୍ୟେକ ଦିନ ଗୋଡ଼ରେ ଘଷିଲା, ସେମିତି କିଛି ହୁଏ ନାହିଁ। ଆଉ ସେମିତି ଯେମିତି ଏମିତି ତ ସବୁ ଜାଗା ହେବ। ସେ ବହୁତ ଜାଗା ଏସ୍ପି ଥିଲେ, ବହୁତ ଜିଲ୍ଲାରେ ଏସ୍ପି ଥିଲେ, ସବୁ ଜିଲ୍ଲାରେ ଲୋକ କହିବ କନଷ୍ଟେବଳ ଏମିତି ଏମିତି ଏଇଟା ଖାଲି ଘଟଣା ବାହାରୁଛି।
ଆପଣ ସାର୍ ଦୟାଲ ଗଙ୍ଗୱାଲକୁ ପର୍ସନାଲ ଜାଣିଛନ୍ତି, କେମିତି କ'ଣ ସେ ଲୋକ କେମିତି?
ଅଫିସର ଅଛି, ଗୋଟେ ବଢ଼ିଆ ଅଫିସର, କାମ ତ କରୁଥିଲା, ବଢ଼ିଆ ଅଫିସର ଅଛି, ନାମ ଅଛି, ଠିକ୍ ଅଛି। ପର୍ସନାଲି ଯେମିତି ୟା ପୂର୍ବରୁ କେବେ কোনো ପର୍ସନାଲ ସାଙ୍ଗେ ମିସୟୁଜ୍ କରିବାର ଅଭିଯୋଗ ୟା ପୂର୍ବରୁ କେବେ ଆସିନି, କେବେ ଅଛି କି? ଆପଣମାନେ ଏତେ ଦିନ ଗଣମାଧ୍ୟମରେ ଏତେ ଲାଉ କରା, ଆଉ ଏମିତି ବି ଏଠି କରୁଥିଲା, ସେଠି କରୁଥିଲା, ହଁ ହୁଏ। ଆପଣମାନେ କହୁଛି ସତ ମିଛ PR ପାଇଁ କରିଦିଅନ୍ତି। ବହୁତ ଏଇଟା ହେଇଥିଲା ଗଣମାଧ୍ୟମରେ। ମୋତେ ବି 2007 କହିଲା କି ଏମିତି ଅଛି, କ୍ରିମିନାଲ ସାଙ୍ଗେ ସମ୍ପର୍କ ଅଛି। କେଉଁ କ୍ରିମିନାଲ ସାଙ୍ଗେ ସମ୍ପର୍କ ଥିଲା ମୋର? ତୁମେ ତ ବାହାର କରିଦେଲ ପେପରରେ। ନ ଭାବି କରିକି ଗୋଟେ ଲୋକ ପରିବାର ଫ୍ୟାମିଲି କ'ଣ ହେବ? ତୁମେ ତ PR ପାଇଁ କରିଦେଉଛ।
ଆପଣ ସାର୍ କେସ୍?
ପର୍ସନାଲି ମୁଁ ତ କେସ୍ କରୁଥିଲି। ସେ ତ ମରିଗଲା ଲୋକ, ଯାହା ବିରୁଦ୍ଧରେ କେସ୍ କରିଥିଲି। ଠିକ୍ ଅଛି।
ସାର୍, ଲାଷ୍ଟ କଥା ରହିବ ସାର୍, ପୋଲିସମାନଙ୍କ ବିରୁଦ୍ଧରେ କାହିଁକି କ୍ରାଇମବ୍ରାଞ୍ଚ ତାଙ୍କୁ ଡାକି ନଥିଲା ତଦନ୍ତ ଘେରକୁ, ଯେଉଁଟା NHRC ଡାକିଛି, ଗାଡ଼ି ଡ୍ରାଇଭରକୁ ଡାକିଛି, ଆମ୍ବୁଲାନ୍ସ ଡ୍ରାଇଭର ଡାକୁଛି, କିନ୍ତୁ କ୍ରାଇମବ୍ରାଞ୍ଚ କାହିଁକି ପୋଲିସ?
ଦେଖ, କ୍ରିମିନାଲ କେସ୍ରେ ଦେଖ, ମର୍ଡର କେସ୍ର କ'ଣ ସମ୍ପୃକ୍ତ ଅଛି? ତାର ଗୋଟେ ଲୋକ ହେଇପାରେ ମିସୟୁଜ୍ ହେଇପାରେ, ତ ସେଇଟା ଗୋଟେ ଡିପାର୍ଟମେଣ୍ଟ ଅଛି। ତାର ଗୋଟେ କାହାର ମିସୟୁଜ୍ ହେଇପାରେ, ତ ମିସୟୁଜ୍ କଲ ତାକୁ, ଇଏ କର, ଇଏ ହଁ ହେଇପାରେ, ମିସୟୁଜ୍ର ହେଇପାରେ। ସେଇଟା କ୍ରିମିନାଲ ସାଙ୍ଗେ କ'ଣ ସମ୍ପର୍କ ଅଛି ତାକୁ ସେ?
ସାର୍, ଭିଡ଼ିଓ ଭାଇରାଲ ହେଇଛି ଯେଉଁଟାକି ସୌମ୍ୟକୁ କିଛି ପୋଲିସ ଗୋଇଠା ମାରୁଛନ୍ତି, ସେ ଭିଡ଼ିଓ ବି ଦେଖିବେ ଆପଣ।
କୋଇ ଗୋଇଠା? ପୋଲିସ ବାଲା?
ପୋଲିସ ବାଲା।
ହଁ।
ଗୋଇଠା ମାରୁଛନ୍ତି, ତା ମୁଣ୍ଡକୁ ଗୋଇଠା ମାରୁଛନ୍ତି, ସେ ଭିଡ଼ିଓ।
ପୋଲିସ ବାଲା ନା, ପୋଲିସ ସାମ୍ନାରେ କୋଉଠିକି ଦେଖେ ତ?
ନାଇଁ ସାର୍, ପୋଲିସ ବାଲା ହିଁ ମାରୁଛନ୍ତି।
କାହିଁ ମାରିବ ପୋଲିସ ବାଲା? ତ ମାରିବ ତ ସେ ପୋଲିସ ବାଲା ସସ୍ପେଣ୍ଡ ହେଇକି ଆକ୍ସନ୍ ହେବ, ତାକୁ ବି ସେ ସେକ୍ସନରେ ଯିବ, ସେଟା ଅଛି ତ। ତାପରେ ସେଠି ସସ୍ପେଣ୍ଡ ହେଇକରି ତା ବିରୁଦ୍ଧରେ ଆରେଷ୍ଟ ହେଇକି ସେ ବି ଜେଲ୍ ଯିବା କଥା। ଯଦି ସେ ପୋଲିସ ବାଲା ତାକୁ ଗୋଇଠା ମାରିଛନ୍ତି, ତ ତାକୁ ଆରେଷ୍ଟ ହେଇକି ଜେଲ୍ ଯିବା କଥା।
ଷଡ଼ଯନ୍ତ୍ର।
ତାର ଷଡ଼ଯନ୍ତ୍ର ଏଇଟା ଆସୁନାହିଁ, ମାନେ ସେ ଲିଞ୍ଚିଂରେ ଆସିଯିବ। ମାନେ ଲିଞ୍ଚିଂରେ 5ରୁ ଅଧିକା ହୁଏ, ତାପରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, ଆଉ ମାନେ ଫାଶୀ ବି ଅଛି, ତ ଲାଇଫ୍ ଇମ୍ପ୍ରିଜନମେଣ୍ଟ ମିନିମମ୍ ପଡ଼ିବ।
ସାର୍, NH
ମାନେ ଗୋଟେର ଇଏ ନେଇକି ଗୋଟେ ଲୋକ ମାରିଦେଲା ଲିଞ୍ଚିଂର, ମାନେ କି ସବୁ ଲୋକ ଦାୟୀ ହେଇଯିବ ଯେ ସେ ଭିଡ଼ରେ ମିଶିକରି ମାରପିଟ କରୁଛନ୍ତି। ଗୋଟେ ସ୍ପେସିଫିକ୍ କିଛି ନାହିଁ, ସବୁ ମାରିଲେ ତ ସବୁ ହିସାବରେ ଲାଷ୍ଟରେ ଡେଥ୍ ହେଇଗଲା। ତ ଯେତେ ଲୋକ ସେଠି 30, 20, 30 ଲୋକ ସବୁ ଯିବ।
ମାରିବା ଲୋକ ଦାୟୀ ହେବେ ନା ଦେଖିବା ଲୋକ ବି ଦାୟୀ ହେବେ?
ସବୁ ଦାୟୀ ନିୟମରେ।
Thank you sir. ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ ସଞ୍ଜୀବ ମାରିକ, ଯିଏକି ଏକ୍ସ DGP ଥିଲେ ଓଡ଼ିଶାର, ତାଙ୍କର ପ୍ରତିକ୍ରିୟା ଯାହା ନେଇଥିଲୁ ସୌମ୍ୟ କେସ୍କୁ ନେଇକି କି ଦେଖନ୍ତୁ, ସେ ଯେଉଁ କଥା କହିଲେ, ଆଇନ ଅନୁସାରେ ଯେତିକି ଯାହା ହେବା କଥା, ପ୍ରକୃତରେ ଯଦି ପୋଲିସ ଯେଉଁ ଥିବା ଅବସ୍ଥାରେ ଯଦି ଏମିତି ଘଟିଛି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଉ ADG କଥା କହୁଛନ୍ତି, ଯେଉଁକି ସେ ପର୍ସନାଲି ADGକୁ ଜାଣିଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ପରିବାର ଲୋକ ସତ କି ମିଛ କହୁଛନ୍ତି, ସେଇଟା ବି ଯାଞ୍ଚ କରିବା ଦରକାର। କାରଣ ସେ କହିବା କଥା କି ଏମିତି ସେ ADG ନୁହେଁ କି ଡେଲି ମୋଡ଼ା ଘଷା ଖାଇବା ଲୋକ, ଯେମିତି ଯାହା ତାଙ୍କ ପ୍ରତିକ୍ରିୟାରୁ ଜାଣିଲୁ। ଆଉ ଗୋଟେ କଥା ହେଉଛି କି ଆହୁରି ତଦନ୍ତ ହେବା ଦରକାର। ପୋଲିସ ମାନେ ଯଦି ଦେଖୁଛନ୍ତି ତାଙ୍କ ଉପରେ କିଛି ମାନେ ଆଇନକୁ ହାତକୁ ନେଇଛନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା। ଏବଂ ଯେପର୍ଯ୍ୟନ୍ତ ଫାଇନାଲ୍ ଡିସିସନ୍ ନ ଆସିଛି, ଗୋଟିଏ କଥା କହିଲେ, NHRC ନେଲା ପରେ ସେ ତା'ର ଫାଇନାଲ୍ ଡିସିସନ୍ କ'ଣ ନେଉଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଦେଖିବା ପରେ ପ୍ରକୃତ ଏଇଟା ଷଡ଼ଯନ୍ତ୍ର କି ନାହିଁ। କିନ୍ତୁ ସାର୍ଙ୍କ ଅନୁସାରେ ଏଇଟା ଷଡ଼ଯନ୍ତ୍ର ଲାଗୁନି, ଏଇଟା ଷଡ଼ଯନ୍ତ୍ର, ଏଇଟା ହୁଏତ ସେମିତି ବାଇଚାନ୍ସ ହେଇଥିବ କିନ୍ତୁ ଆକ୍ସିଡେଣ୍ଟ ହେଇଥିବ। କିନ୍ତୁ ପ୍ରକୃତ ତଦନ୍ତ ହେଲା ପରେ ଜଣାପଡ଼ିବ ପ୍ରକୃତରେ ସୌମ୍ୟ ଘଟଣା ମାଷ୍ଟର ମାଇଣ୍ଡ କିଏ, ଷଡ଼ଯନ୍ତ୍ର ହେଇଛି କି ନାହିଁ ଏବଂ କେତେ ଶୀଘ୍ର ୟାର ଦୋଷୀ ଗିରଫ ହେବେ, ସେଇଟା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ଆମେ ସୂଚନା ଟିଭି ମାଧ୍ୟମରେ ଆପଣଙ୍କୁ ବହୁତ ଶୀଘ୍ର ଜଣାଇବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ବେଦିନ, ସୂଚନା ଟିଭି।